ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ଜିପ୍ରୋ। ଜିପ୍ରୋ ଗତ ମାସ 25 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେବା ସହ ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିବା ପରେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ତେବେ ଏହାପରେ ଜିପ୍ରୋ ନିଜେ ପୋଲିସ ନିକଟରେ ଆତ୍ମସମର୍ପଣ ପାଇଁ ଅନୁରୋଧ କରିବା ସହ ଆଜି ମାଲକାନଗିରି ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। ଜିପ୍ରୋ ଦୀର୍ଘଦିନ ଧରି ମାଓବାଦୀ ଦଳରେ କାର୍ଯ୍ୟ କରୁଥିବା ସହ ବର୍ତ୍ତମାନ ସେ ଏମକେଭି ମାଓ ଡିଭିଜନରେ ଏରିଆ କମାଣ୍ଡର ରୂପେ କାର୍ଯ୍ୟ କରୁଥିଲା। ସେ ପୂର୍ବରୁ ଅନେକ ହିଂସାକାଣ୍ଡର ଜଡ଼ିତ ଥିବା ବେଳେ ଅରକୁ ବିଧାୟକ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲା। ସରକାରଙ୍କ ପକ୍ଷରୁ ଜିପ୍ରୋ ହାବିକା ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗୁମା ଏଲ୍ଓଏସ୍ ଏଓବି ଏସ୍ଜେଡସିର ଗୋଟେ ଏସିଏମ୍ କାଡର ଜିପ୍ରୋ ହବିକା, ଯେଉଁ ଆମର କୋରାପୁଟର ନିବାସୀ ଅଛନ୍ତି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ଗତ ମାସିଆରେ 25-26 ତାରିଖରେ ଯେଉଁ ଜଡ଼ାମ୍ବର ଇନସିଡେଣ୍ଟ ହେଇଥିଲା, ଯେଠି ମାନେ ନକ୍ସଲମାନେ ଆସିକି ନିଷ୍ଠୁର ଭାବରେ ଗାଁ ଲୋକ, ନିରୀହ ଆଦିବାସୀମାନେ, ଛୁଆମାନେ, ବୁଢ଼ା ବୁଢ଼ୀ ତାଙ୍କ ଉପରେ ଅତ୍ୟାଚାର କରିଥିଲେ। ସେଇଠିରେ ତାଙ୍କ ଘର ଫୋଡ଼ାଇ ଦେଇଥିଲେ, ତାଙ୍କ ଘରର ଯେଉଁ ସାମାନ ଜିନିଷପତ୍ର ଲୁଟିକି ନେଇଥିଲେ। ସେଇ ଇନସିଡେଣ୍ଟ ପରେ ଆମେ ଯେତେବେଳେ ସର୍ଚିଂ କରୁଥିଲୁ, ସେତିକି ବେଳେ ଏ କାଡର ଆମକୁ ମିଳିଥିଲା। ସେ ଇନସିଡେଣ୍ଟ ଦେଖିକି ସେ ଜିପ୍ରୋ ନିଜେ ହିଁ ଭାବିଲା କି କେମିତି ମାନେ ଗାଁ ଲୋକଙ୍କ ଆଗରୁ ତ ବିକାଶ ପାଇଁ ଲଢ଼ ଲଢ଼ ବୋଲିକି ମାନେ ମାଓବାଦୀ ମାନେ ସାମ୍ନାରେ କରୁଥିଲେ। ଏବେ ଯେତେବେଳେ ଗାଁ ଲୋକ ହିଁ ବିକାଶ ଚାହୁଁଛନ୍ତି, ତ ତାଙ୍କୁ ବିରୋଧ କରିବା ପାଇଁ ତାଙ୍କ ଲୋକାଲ କାଡର ମାନେ ନିଜକୁ ନା ଯାଇକି ଯୋଉ ଲୋକାଲ ଆମର ଓଡ଼ିଆ କାଡର ଅଛନ୍ତି, ତାଙ୍କୁ ସେ ଗାଁରେ ପଠାଇଥିଲେ ନକ୍ସଲ ମାନେ। ତାଙ୍କୁ ପଠାଇକେ ଯେମିତିକି ସେ ଲୋକାଲ ନିରୀହ ଲୋକ ହିଁ ନିଜ ନିଜ ଭିତରେ, ନିଜ ମଧ୍ୟରେ ଲଢ଼େଇବେ ଆଉ ତାଙ୍କ ହିଁ ମାନେ ଯୋଉ ନକ୍ସଲର ଯୋଉ ତାଙ୍କ ମାଓବାଦୀ ନେତାଙ୍କ ଯୋଉ ନିଜର ସ୍ୱାର୍ଥର ଯୋଉ ଅଛି, ସେ ପୂର୍ଣ୍ଣ ହବ, ସେମିତି ଚେଷ୍ଟା କରୁଥିଲେ। ତ ସେ ନିଜେ ହିଁ ଭାବିଲା। ତାପରେ ସେ ଆମକୁ ଇଚ୍ଛା ପ୍ରକଟ କଲା କି ମୁଁ ଆତ୍ମସମର୍ପଣ କରିବା ଚାହୁଁଛି। ଆମେ ବି ଏ ଗୋଟେ ପଜିଟିଭ ଇଏ ଦେଖିକି ଆମେ ବି ଭାବିଲୁ କି ସେ ତାର ମାନେ ମେଡିକାଲ ଟ୍ରିଟମେଣ୍ଟ ତ କରାଇ ଦେଇଥିଲୁ। ତାପରେ ଯେମିତି ତାର ଇଚ୍ଛା ଥିଲା, ତାର ଅନୁରୋଧ ଥିଲା, ତାକୁ ନେଇକି ଆମେ ତାକୁ ଆଜି ଆମ ସାମ୍ନାରେ ଆତ୍ମସମର୍ପଣ କରାଉଛୁ। ତାଙ୍କ ଉପରେ ଯେହେତୁ ସେ ଏସିଏମ୍ କାଡର ଥିଲା, 4 ଲକ୍ଷ ଟଙ୍କାର ଇନାମ ବି ଅଛି। ତା ସହିତ ତାକୁ ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସରେଣ୍ଡର ଆଣ୍ଡ ରିହାବିଲିଟେସନ ସ୍କିମ୍ ଅଛି, ତା ଥ୍ରୁ ତାର ସବୁ ସାହାଯ୍ୟ ଦିଆଯିବ। ତାକୁ ଘର ଦିଆଯିବ, ଟ୍ରେନିଂ ଦିଆଯିବ, ତାକୁ ମାନେ ନିଜର ଯୋଉ ବଞ୍ଚିତ ଜୀବନ ଅଛି, ତାକୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ବ୍ୟତୀତ କରିବ, ସେ ଆମେ ସେଥିପାଇଁ ସବୁ ସାହାଯ୍ୟ ଦେଇଦେବୁ।